ରାୟଗଡ଼ା ଜିଲ୍ଲା ତହସିଲ ଅଧୀନରେ ଥିବା ବୈରାଗୀ ହଲୁଆ, ଜେମାଦେଇ ପେଣ୍ଠ, କେରେଡ଼ା ଆଦି ଅଞ୍ଚଳରେ ପ୍ରଭାବିତ ନଦୀ ନାଗାବଳୀ ଓ ଝଞ୍ଜାବତୀରୁ ବାଲି ଚୋରା ଚାଲାଣ ଏବଂ ସୂକ୍ଷ୍ମ ଖଣିଜ ସମ୍ପଦରେ ସୁରକ୍ଷିତ ରଖିବା ନିମନ୍ତେ ଆଜି ରାୟଗଡ଼ା ଜିଲ୍ଲା ସଦର ତହସିଲ ସମ୍ମୁଖରେ ଆଖପାଖ ଅଞ୍ଚଳର ଲୋକେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଯୁବ ବିକାଶ ପରିଷଦ ଏବଂ ନବଭାରତ ସେବାସମିତି ତତ୍ସହିତ ତହସିଲଦାର ଉମାଶଙ୍କର ବେହେରାଙ୍କୁ ଏକ 16 ଦଫା ଦାବିପତ୍ର ପ୍ରଦାନ ବି କରିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଲା ବାହାର ରାଜ୍ୟକୁ ବାଲି ଚାଲାଣ ବନ୍ଦ କରିବା, ମୃତ ବ୍ୟକ୍ତିଙ୍କ ନାମରେ ଚାଲିଥିବା ଲିଜ୍କୁ ରଦ୍ଦ କରି ନୂତନ ନିଲାମକାରୀକୁ ନିଲାମ ଦେବା, ସ୍ଥାନୀୟ ଜନସାଧାରଣମାନଙ୍କୁ ଏବଂ ଗାଁ ଗହଳିକୁ ଉଚିତ ମୂଲ୍ୟରେ ଶଗଡ଼ ଏବଂ ଟ୍ରାକ୍ଟର ଯୋଗେ ବାଲି ଯୋଗାଇ ଦେବା, ବାଲି ଉଠାଣ ହେଉଥିବା ସ୍ଥାନରେ ଫଳକ ଲଗାଇବା, ବେଆଇନ ଭାବେ ନଦୀ ଗର୍ଭରୁ ମେସିନ୍ ଦ୍ୱାରା ବାଲି ଉତ୍ତୋଳନ ବନ୍ଦ କରିବା, କେଉଁ ଲିଜ୍ଧାରୀ ଲିଜ୍ ପାଉଛନ୍ତି ତାଙ୍କୁ ପଞ୍ଚାୟତରେ ସର୍ବସାଧାରଣଙ୍କ କରାଇବା, କେଉଁ ବାଲି ପେଣ୍ଠରୁ କେତେ ସିଏମ୍ ବାଲି ଉଠାଯିବ ତାହା ନିର୍ଦ୍ଧାରଣ କରି ତଦାରଖ କରିବା, ନଦୀରେ ମାଛ ପାଣି ଦ୍ୱାରା ବଞ୍ଚୁଥିବା ଗଛ, ଧାନ, ପିଇବା ପାଣି ଓ ନଦୀ ଗର୍ଭକୁ ସୁରକ୍ଷା ରଖିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉ, ଆନ୍ଧ୍ରକୁ ଚାଲାଣ କରାଯାଉଥିବା ପ୍ରତି ଟ୍ରକ୍ର ଆରଫର୍ମ ଓ ଅନ୍ୟାନ୍ୟ କାଗଜପତ୍ର ସହ ଏକ ନକଲ ଅଭିଯୋଗକାରୀଙ୍କୁ ଦିଆଯାଉ ଏବଂ ଅଞ୍ଚଳର ଖଣିଜ ପଦାର୍ଥକୁ ସୁରକ୍ଷିତ ରଖି ଅଞ୍ଚଳରେ ହେଉଥିବା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ପରିବେଶ ପ୍ରଦୂଷଣକୁ ସୁରକ୍ଷିତ ରଖାଯାଉ। ଯଦି ପ୍ରଶାସନ ଏହି ଦାବିଗୁଡ଼ିକ ନ ମାନନ୍ତି, ତେବେ ବାଧ୍ୟ ହୋଇ ସେମାନେ ଆନ୍ଧ୍ର ଓଡ଼ିଆ ରାସ୍ତାକୁ ବନ୍ଦ କରି ଅନଶନରେ ବସିବେ ବୋଲି କହିଛନ୍ତି ପ୍ରଦୀପ କୁମାର ଦାସ। ଏହିପରି ଏକ 16 ଦଫା ଦାବି ରଖି ପ୍ରଦୀପ କୁମାର ଦାସ, ଭବାନୀ ଶଙ୍କର ଜେନା ଏବଂ ଅଞ୍ଚଳବାସୀ ଏହି ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଦର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଗ୍ରହଣ କରି ତହସିଲଦାର ଉମାଶଙ୍କର ବେହେରା କହିଛନ୍ତି କି ଯାହା ସରକାରଙ୍କର ନିୟମ ଅଛି ତାକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ।
ଲିଜ୍ ଦିଆଯାଇଛି, କାହାକୁ ଲିଜ୍ ଦିଆଯାଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁନାହାନ୍ତି। ଆଉ ଆମର ଏଇଠୁ ବାଲି ଚାଲାଣ ହେବା ଦ୍ୱାରା ଆମର ଗରିବ ଲୋକମାନେ ବାଲି ପାଇପାରୁନାହାନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି। ସାଧାରଣ ଭାବରେ ଗୋଟେ ଟ୍ରାକ୍ଟର କିମ୍ବା ଶଗଡ଼ରେ ବାଲି ଆଣିଲା ବେଳକୁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଅଧିକା ପଇସା ପଇଠ କରିବାକୁ ପଡ଼ୁଛି। କିନ୍ତୁ ଏଇଥିରୁ ଯେଉଁ ବାଲି ଚାଲାଣ ହେଉଛି, ତା ଦ୍ୱାରା ରାସ୍ତା ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି, ମହିଳାମାନେ ରାତିରେ ହଇରାଣ ହରକତ ହେଉଛନ୍ତି, ନଦୀକୁ ବି ଯାଇପାରୁନାହାନ୍ତି। ନଦୀର ଯେଉଁ ଶାଗ ମାଛ ଯାହା ପାଇବା କଥା ଆମେ ଠିକ୍ ଭାବରେ ପାଇପାରୁନାହୁଁ। ଏଣୁ ଆମର ଦାବି ରହୁଛି ସରକାରଙ୍କ ପାଖରେ, ଆନ୍ଧ୍ର ମାଫିଆଙ୍କ ଦ୍ୱାରା ବାଲି ଚାଲାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ ଆଉ ନଦୀ ଗର୍ଭରୁ ଯେଉଁ ବାଲି ଉଠାଣ ହେଉଛି ତାକୁ ବି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ। ଯଦି ନ ବନ୍ଦ କରିବେ, ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ, ଗାଁ ଗାଁରେ ଆନ୍ଦୋଳନ ବ୍ୟାପିବ ଆଉ ରାସ୍ତା ରୋକ ହେବ, ରାସ୍ତା ଜାମ୍ କରାହେବ, ପ୍ରତ୍ୟେକ ଆନ୍ଧ୍ର ଓଡ଼ିଶାକୁ ସୀମାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ।
ମନୋଜ ମୋର ଅଛି।
ଆସୁଛି ଆସୁଛି ନା।
କିଏ?
ସାର୍, କ'ଣ କହିବେ ସାର୍, ଆଜି ଯେଉଁ ଡିମାଣ୍ଡଟା ଦେଇଛନ୍ତି, କ'ଣ କହିବେ ସାର୍?
ରହିଥ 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 ସାର୍, ଟିକେ।
ସାର୍, ତ କ'ଣ କହିବେ ସାର୍?
ଏ ଯେଉଁ ଡିମାଣ୍ଡଟା ଦେଇଛନ୍ତି, 2 ଦିନ ତଳେ ସେମାନେ ସବ୍ କଲେକ୍ଟର ସାର୍ଙ୍କୁ ଭେଟି ଗୋଟେ ଡିମାଣ୍ଡ ଦେଇଥିଲେ। ତାପରେ ସାର୍ଙ୍କର ଚିଠି ମୁତାବକ ସେମାନଙ୍କୁ ମୁଁ କାଲି ଡାକିଥିଲି ଡିସ୍କସନ୍ କରିବା ପାଇଁ। ଯାହା ସେମାନଙ୍କର 11 ଦଫା ଦାବି ସେ ଅଛି, ସେ ଦାବି ଉପରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କଲୁ। ଆଉ ଯେଉଁ ଦାବି ଆମ ଲେବୁଲରେ ଅଛି, ଆମେ ସେଟାକୁ ସର୍ଟ ଆଉଟ୍ କରିପାରିବୁ। ତାଙ୍କ ଉପରେ ମୁଁ ଆସୁରାନ୍ସ ଦେଇଛି ସେଟାକୁ ଆମେ କମ୍ପ୍ଲାଏ କରିବା ପାଇଁ, ତାଙ୍କ ଦାବି ଯେଉଁଟା ଜେନୁଇନ୍ ଡିମାଣ୍ଡ ଅଛି। ବଟ୍ ସେମାନଙ୍କୁ କାଲି ଗୋଟେ ଯେଉଁ ଡିମାଣ୍ଡ ଉପରେ ସେମାନେ ତାଙ୍କ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ଆନ୍ଧ୍ରକୁ ବାଲି ଚାଲାଣ କଥା କହୁଛନ୍ତି, କିନ୍ତୁ ସେଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ 2019 ମସିହାରେ ଇଣ୍ଟରଷ୍ଟେଟ୍ ସ୍ୟାଣ୍ଡ ଟ୍ରେଡ୍କୁ ଆଲାଉ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ସେଟାକୁ ତ ଆମେ କିଛି କରିପାରିବୁନି। ବଟ୍ ସେମାନଙ୍କ ଯାହା ଦାବି ଅଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଦେବୁ।
ସାର୍, ଯେଉଁ ସେମାନେ କହୁଛନ୍ତି ଯେଉଁ ସରପଞ୍ଚଙ୍କୁ ବାଲି ଉଠାଣ ପାଇଁ ଯେଉଁ ଲିଜ୍ କ୍ଷମତା ଦେବା ପାଇଁ, ସେ ନେଇ କ'ଣ?
OMMC rules ସେମିତି କିଛି ନାହିଁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।